ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଆଚାର୍ଯ୍ୟଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜିର ଭିଡ଼ିଓକୁ ଦେଖୁଥିବା ଏବଂ ଶୁଣୁଥିବା ସମସ୍ତଙ୍କୁ ମୋର ଆନ୍ତରିକତା ଭରା ଜୟଗୁରୁ।
ଇଷ୍ଟଭୃତି ଅର୍ଘ୍ୟର ପରିମାଣ। ଇଷ୍ଟଭୃତି ହେଉଛି ଇଷ୍ଟଙ୍କୁ ଭୋଜ୍ୟ ନିବେଦନ କରିବା। ଭୋଜ୍ୟର ଆନୁମାନିକ ମୂଲ୍ୟ ଅର୍ଥ ଆକାରରେ ନିବେଦନ କରିବା। ବର୍ତ୍ତମାନ ସମାଜରେ ବିନିମୟର ମାଧ୍ୟମ ହେଉଛି ପଇସା ବା ମୁଦ୍ରା। ଅତଏବ ଅର୍ଘ୍ୟର ପରିମାଣ କେତେ ହେବା ବାଞ୍ଛନୀୟ? ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଦୈନନ୍ଦିନ ଆହାର ଯେପରି ଇଷ୍ଟଭୃତି ରଖିବୁ ସେପରି। ଏଇଟା ଜାଣିଥା ନିହାତି କମ୍, ୟାଠାରୁ କମ୍ରେ କି ନୁହେଁ ବେସମ୍। ପାରିଲେ କମ୍ରେ ଯାଅନା, କପଟ ବ୍ରତୀ ହୁଅନା। ଅତଏବ ଇଷ୍ଟବୃତ୍ତି ଆହାର୍ଯ୍ୟାନୁପାତିକ ହେବା ଦରକାର। ଯେପରି ସାମର୍ଥ୍ୟକୁ ଫାଙ୍କି ଦିଆନଯାଏ, ଲକ୍ଷ୍ୟ ରଖିବାକୁ ହେବ। ହୁଏତ କମ୍ ଦେଇ ଇଷ୍ଟବୃତ୍ତି ଆରମ୍ଭ କରାଯାଇଛି, କିନ୍ତୁ ନିଜର ଆୟ ବଢ଼ିବା ସଙ୍ଗେ ସଙ୍ଗେ ଇଷ୍ଟଙ୍କୁ ଦେବାର ଆକୁତି ଯେପରି ବଢ଼େ। ଆଗ୍ରହର ସହିତ ଦେବାର ଭାବ ହିଁ ଅନୁରାଗ ବୃଦ୍ଧି କରିଥାଏ। ନିଷ୍ଠାପର ଭାବେ କରୁ କରୁ ଆଶାନୁରୂପ ନ ଦେଇ ପାରିଲେ ବେଦନା ଲାଗିବ। ବେଦନା ନ ପାଇବା ପାଇଁ ସେତେବେଳେ ଆହୁରି ବଢ଼ାଇ ଚାଲିବ, ଆହୁରି ଦେଇ ଚାଲିବ। ଏହା ଫଳରେ ଯୋଗ୍ୟତା ମଧ୍ୟ ବଢ଼ିବ। ଅସଲ କଥା ହେଉଛି ଇଷ୍ଟଙ୍କୁ ଭୋଜ୍ୟ ଦେବା। ଇଷ୍ଟବୃତ୍ତିର ପରିମାଣର ନିର୍ଦ୍ଦିଷ୍ଟ ସୀମା ନାହିଁ। ଦେବା ବ୍ୟକ୍ତିର ଆଗ୍ରହ ଉପରେ ନିର୍ଭର କରେ। ସମୟ ଦୈବ ଦୁର୍ବିପାକ ଇତ୍ୟାଦି ସମୟରେ ଆଞ୍ଜୁଳାଏ ପାଣି, ଶୁଦ୍ଧ ବାଲି, ପୋଡ଼ା ମାଟି, ଫୁଲ ଦେଇ ବି ମହା ମହା ବିପଦରୁ ରକ୍ଷା ପାଇବାର ଦୃଷ୍ଟାନ୍ତ ରହିଛି। ନିଜ ବେଳକୁ ଯଦି ଆମର ସବୁ ଚଳୁଛି, ତେବେ ଇଷ୍ଟଙ୍କୁ ଦେବା ବେଳକୁ କୁଣ୍ଠା ପ୍ରକାଶ କରିବା ଅନୁଚିତ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, আপন বেলায় সব চলে তোর, ইষ্ট দিতে আন্টি কুন্টি। উন্নতি তাই তোর পথ হারালো, পায়োর পথ দিলু তুই লুটি। ପୁନଶ୍ଚ ଇଷ୍ଟଭୃତିର ଭୋଜ୍ୟ ରୀତି ଅନୁକଳ୍ପେ ଜୋଟେ ଯା, ବିନିମয়ে ଭୋଜ୍ୟ ମେଲେ ଏମନ দিয়ে রাখিস ତା। ଅଶୁଚି ଅବସ୍ଥାରେ ଇଷ୍ଟଭୃତି କ'ଣ କରିହୁଏ? ଅଶୁଚି ଅଥବା ଅଶୌଚ ଅବସ୍ଥାରେ ଇଷ୍ଟଭୃତି ଓ ସ୍ୱସ୍ତ୍ୟୟନୀ ଅର୍ଘ୍ୟ ସ୍ୱୟଂ ନିବେଦନ ନ କରି ପ୍ରତିନିଧି ସ୍ୱରୂପ ପରିବାରର ନିକଟ ଲୋକଙ୍କ ଦ୍ୱାରା ନିବେଦନ କରିବାକୁ ହୁଏ ବା ପ୍ରତିବେଶୀ ସତୀର୍ଥଙ୍କ ମାଧ୍ୟମରେ ନିବେଦନ କରାଯାଏ। ଇଷ୍ଟଭୃତି ଓ ସ୍ୱସ୍ତ୍ୟୟନୀ ପ୍ରେରଣ ଦିନ ଅଶୁଚି ବା ଅଶୌଚ ଅବସ୍ଥାରେ ଥିଲେ ନିଜେ ପ୍ରେରଣ ନ କରି ଅପର ଦ୍ୱାରା ପ୍ରେରଣ କରିବା ଉଚିତ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଗୁରୁ ତ ନାରାୟଣଙ୍କ ଅନୁକଳ୍ପ। ନାରାୟଣଙ୍କ ଭୋଗ ଯଦି ଅଶୌଚ ଅବସ୍ଥାରେ ନ ଦିଆଯାଏ, ତାହେଲେ ଗୁରୁଙ୍କୁ ଦିଆଯିବ କାହିଁକି? ଏହି ସମୟରେ ଯାହାର ଅଶୌଚ ନାହିଁ, ଏପରି କାହାକୁ ଡାକି ମନ୍ତ୍ର ବୋଲି ତାକୁ ଦେଇ କରିବାକୁ ହୁଏ। ଦୀକ୍ଷିତ ଲୋକ ନ ପାଇଲେ ସଶ୍ରଦ୍ଧ ଅଦୀକ୍ଷିତ ଲୋକ ଦେଇ ବି କରାଯାଏ। ପ୍ରଫୁଲ୍ଲଦା ପ୍ରଶ୍ନ କଲେ, ଯଦି କାହାର ଅଶୌଚ ଭିତରେ ଇଷ୍ଟଭୃତି ପଠାଇବାର ଦିନ ପଡ଼େ, ତେବେ ସେ କ'ଣ ଏହି ଦିନ ପଠାଇ ପାରିବ? ଶ୍ରୀ ଶ୍ରୀ ଠାକୁର କହିଲେ, ହୁଁ, ଏଇ ଯାହାକୁ ଦେଇ ଇଷ୍ଟଭୃତି କରାଇବେ ତାକୁ ଦେଇ ହିଁ ପଠାଇବେ। ପ୍ରଫୁଲ୍ଲଦା କହିଲେ, ପୁଣି ଆଉ ଏକ ପ୍ରକାର ଅଛି। ଇଷ୍ଟଭୃତିର ପଇସା ତୋଳି ରଖିଦେଇ ଅଶୌଚାନ୍ତେ ସେଇଟା ନିବେଦନ କରିଲ ମନ୍ତ୍ର ପାଠ କରି, କିନ୍ତୁ ଅଶୌଚ ମଧ୍ୟରେ ଇଷ୍ଟଭୃତି ପଠାଇବାର ଦିନ ପଡ଼ିଗଲେ ତ ତା ପକ୍ଷରେ ଏହି ଅନିବେଦିତ ଅର୍ଘ୍ୟ ପଠାଇବା ମୁସ୍କିଲ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସେଥିପାଇଁ ଅନ୍ୟ କାହା ଦ୍ୱାରା ରୋଜ ନିୟମିତ ଭାବେ କରାଇବା ଭଲ। ତାହେଲେ ଆଉ ଏଇ ପଠାଇବାର ଦିନ ପଠାଇବାର ଅସୁବିଧାରେ ପଡ଼ିବାକୁ ହୁଏ ନା। ପ୍ରଫୁଲ୍ଲଦା ପୁଣି ପ୍ରଶ୍ନ କରୁଛନ୍ତି, କୌଣସି ନନ୍ ସତ୍ସଙ୍ଗୀଙ୍କୁ ଦେଇ ଇଷ୍ଟଭୃତିର ମନ୍ତ୍ର କହି ତାକୁ ଦେଇ ବି ତ ଇଷ୍ଟଭୃତି କରାଯାଏ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ହଁ।
ପୁରୋହିତଙ୍କୁ ଦେଇ ଯେପରି ଭାବେ କାମ କରାହୁଏ, ସେପରି ଭାବେ ହିଁ ହୁଏ। ପୁଣି ପ୍ରଫୁଲ୍ଲଦା କହୁଛନ୍ତି, ତେବେ ଯେକୌଣସି ଅଶୌଚ ଅବସ୍ଥାରେ ଇଷ୍ଟଭୃତି ସ୍ୱସ୍ତୟିନୀ ଅନ୍ୟ ଦ୍ୱାରା କରାଇବା ଭଲ। ଏପରିକି ଅଦୀକ୍ଷିତ କାହାକୁ ଦେଇ ବି କରାଇବା ହୁଏ। ବିଶେଷ ଅସୁବିଧା ସ୍ଥଳେ ନିତ୍ୟ ଅର୍ଘ୍ୟ ରଖି ଅଶୌଚାନ୍ତ ମନ୍ତ୍ରପାଠ କରି ନିବେଦନ କରାଯାଏ। ଅଶୌଚ ପ୍ରସଙ୍ଗରେ କଥା ଉଠିଲା। ଶ୍ରୀ ଶ୍ରୀ ଦାଦା କହୁଛନ୍ତି, ଶ୍ରଦ୍ଧାଧିକାରୀ ଯିଏ ତାର ହିଁ କଳା ଶୌଚ ହୁଏ, ଆଉ କାହାରି କଳା ଶୌଚ ହୁଏ ନା। କଳା ଶୌଚରେ ଇଷ୍ଟଭୃତି କରିପାରିବେ? ଅଶୌଚ ଅବସ୍ଥାରେ ବି ନିବେଦନ କରି ଖାଇବାକୁ ହୁଏ। ଯାହା ନିବେଦିତ ତା ଗ୍ରହଣୀୟ। ଠାକୁରଙ୍କ ଦୀକ୍ଷା ଅଶୌଚ ବା କାଳା ଶୌଚ ମଧ୍ୟରେ ବି ନିଆଯାଏ। ଜାତା ଶୌଚରେ କରଣୀୟ ପ୍ରସଙ୍ଗରେ କଥା ଉଠିବାରୁ ଶ୍ରୀ ଶ୍ରୀ ଦାଦା କହିଲେ, ଜାତା ଶୌଚରେ ଅର୍ଥାତ୍ ସନ୍ତାନ ଜନ୍ମରେ ପିତା ସ୍ନାନ କରିଲେ ହିଁ ଶୁଦ୍ଧ। ତେବେ 6 ଦିନ ଇଷ୍ଟଭୃତି ସ୍ୱସ୍ତୟିନୀ ଅର୍ଘ୍ୟ ଆମନ୍ତ୍ରକ ରଖିବେ। ଅଶୌଚାନ୍ତେ ସମସ୍ତ ଅର୍ଘ୍ୟ ଏକ ସଙ୍ଗେ ନେଇ ମନ୍ତ୍ର ପାଠ କରି ନିବେଦନ କରିବେ। ଅତଏବ କୌଣସି ପରିସ୍ଥିତିରେ ଇଷ୍ଟଭୃତି ବନ୍ଦ କରାଯାଇ ପାରିବ ନାହିଁ।
ଜୟଗୁରୁ।